ତ ଭାଇ, ଏଇନା ସାପ ଧରାଳିଆଟା ଆସିଲା ଆଉ ଏଇଠି ସାପ ଅଛି ହେଲା, ଦେଖନ୍ତୁ, ଏଇଠି ଅଛି, ଏଇଟା ଢୁକୁଛି। ତ ତାର ସବୁ ଯନ୍ତ୍ର ଆଣିଛି, ଦେଖନ୍ତୁ। ଆଉ ସାପ ଧର ଧର ଧର, ବାହାରିଛି, ଅଲଗା ଜାଗାରେ ପଶି ଯାଉଛି ନା।
ये देख सकते हैं दोस्तों, ये स्पेक्टिकल कोबरा है, काफ़ी जहरीला है।
ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମୁଁ ଚାନ୍ଦ କିସ୍କୁ ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମକୁ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଭାଇ, ମୁଁ ଆଜି ମାନେ 2 ଦିନ ହେଲା ମୁଁ ବାଦାମ ପାହାଡ଼କୁ କାମ କରିବା ପାଇଁ ଆସିଛି ଆଉ ସେ 2 ଦିନ ଭିତରେ ବହୁତ ବଡ଼ ଘଟଣା ଘଟି ଯାଉଥିଲା ଭାଇ। ଆଉ ସେଇଟା ଆମେ ଦେଖିଲୁ ବୋଲିକରି ସେଇଟା ଟିକେ ସେ ଘଟଣାଟା ଏଡ଼େଇଲା ହେଲା। ତ ଆମେ କାମ କରିବା ପିରିୟଡ଼ରେ ମୁଁ ଭାଇ ମୋ ବାଇକ୍ଟା ରଖିଦେଇଥିଲି। ସେ ଯେଉଁଠି ଆମେ କାମ କରୁଛୁ, ସେଇ ଜାଗାରେ ମୁଁ ରଖିଦେଇଥିଲି। ତ ସେଇ ଜାଗାରେ ମେଟାଲ ଗାଦା ଗୁଡ଼ା ଥିଲା ଆଉ ସେ ମେଟାଲ କଂକ୍ରିଟ୍ ହେଉଥିଲା। ମେଟାଲ କଂକ୍ରିଟ୍ ହେଇ ସାରିଲା ପରେ ସେଇଠି ଅଳ୍ପ ମେଟାଲ ରହିଗଲା ଆଉ ସେଇଠି ଦୁଇଟା କୋବ୍ରା ସ୍ନେକ୍ସ ମାନେ ନାଗ ସାପ ଦୁଇଟା ବାହାରିଥିଲେ ଦୁଇଟା ହେଲା। ତ ଲୋକମାନେ ଭାଇ, ଯେତିକି ଆମେ କାମ କରୁଥିଲୁ, ସେଇ ଲୋକମାନେ ସେମାନଙ୍କୁ ଖେଦିଲେ, ଦୁଇଟା ସାପକୁ ଖେଦି ଦେଇଥିଲେ ହେଲା। ତ ଗୋଟେ ମୋ ଗାଡ଼ିରେ ପଶି ଯାଇଥିଲା, ମୋ ବାଇକ୍ ଗାଡ଼ିରେ ପଶି ଯାଇଥିଲା ଆଉ ଗୋଟେ ସେ ମେଟାଲ ଗାଦାରେ ହିଁ ପଶିକି ରହିଥିଲା। ତ ସେମାନଙ୍କୁ, ସେ ସାପମାନଙ୍କୁ କେମିତି ରିସକ୍ୟୁ କରାଯାଇଛି, ସେଇ ଭିଡ଼ିଓ ଅଛି, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି ଆଉ କେଉଁ ଜାଗାରୁ ରିସକ୍ୟୁ ବାଲା ଆସିଥିଲା ହେଲା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ।
A few moments later. Two.
ଏଇଟା ଭାଇ ମୋ ଗାଡ଼ି ଆଉ ମୁଁ ନିଜେ ସିଟ୍ ଗୁଡ଼ା ଖୋଲି ଦେଇଛି ଆଉ ସେ ଟାଙ୍କି ତଳେ ସେ ନାଗ ସାପଟା ପଶିଯାଇଛି ହେଲା। ତ ଭାଇ, ଏଇନା ସାପ ଧରାଳିଆଟା ଆସିଲା ଆଉ ଏଇଠି ସାପ ଅଛି ହେଲା, ଦେଖନ୍ତୁ, ଏଇଠି ଅଛି, ଏଇଟା ଢୁକୁଛି। ତ ତାର ସବୁ ଯନ୍ତ୍ର ଆଣିଛି, ଦେଖନ୍ତୁ। ଆଉ ସାପଟା ଏଇଠି ଅଛି ଆଉ ସେ ମୋର ବାଇକ୍ରେ ଗୋଟେ ଢୁକି ଯାଇଛି ହେଲା। ଏଟା ନାଗଟା ବାଇକ୍ରେ ଗୋଟେ ଢୁକି ଯାଇଛି ହେଲା ଭାଇ।
କୁଦାଳି।
ଆଉ କୁଦାଳି ତ ସବୁ ନେଇଯାଇଛନ୍, ଆର ସାଇଡ଼କୁ ନେଇଗଲେ। କୁଦାଳି ଅଛି ନା, ଜାନା ଆଣି ଆସିବେ ଘରୁ।
তুই চিল্লা নাই।
ଜାଗାଟା
চুপ দিয়ে থাক তুই।
ହୟ ହୟ, ମେଟାଲଟା ଭାଇ ବହୁତ ଦିନରୁ ପଡ଼ିକରି ରହିଥିଲା ହେଲା। ମେଟାଲଟା ବହୁତ ଦିନରୁ ପଡ଼ିକରି ରହିଥିଲା।
ଅଛି ଅଛି, ଟେନସନ୍, କୁଦାଳି ଆଣଗଲେ ଏଟା।
କୁଦାଳି ଉଠେଇ ଦେଇଛି। ହୟ ହୟ, ସେଇଠି ପଶି ଯାଇଛି ତାର। ଏଇଟା ଦେଖନ୍ତୁ, ଏଇଟା ଏଇଟା ଛୋଟଟା ହେଲା। ଏଇଟା ଦେଖନ୍ତୁ, ଏଇଟା ତାକୁ ହଇ ସେଠୁ ବାହାର କରିଦିଅ। ଦେଖନ୍ତୁ।
ଏଇଟା ସେଇ ଚନ୍ଦ୍ର ଇଏ ବାଲା ଗା।
ହୟ, ଏଇଟା ଦେଖନ୍ତୁ।
ଉଠଉଛି ଉଠଉଛି।
ଏଇଟା ଛୋଟ ସାପଟା ହେଲା।
ବମ୍ ଭୋଲେ। ଏଟା ଖତରା ବଡ଼ା ରେଟ୍ ରେ।
ତାକୁ ଲମ୍ବା କରିଦିଅ ତ, ଲମ୍ବା କରିଦିଅ।
ଡେଞ୍ଜରଟା ବଟା।
ପଶିଗଲା ଭାଇ ତାର ଇଏରେ। ରିସକିଉ ହେଲା। ସୁରକା ସେ ଇଏଟାରେ ବାନ୍ଧୁଛି ନାଇଁ ଭାଇ, ସେ ଦୌଡ଼ାଟାରେ ବାନ୍ଧିବ ନା। ଏଠି ଗୋଟେ ପଶେଇଲା ଆଉ ଗୋଟେ ବାଇକରେ ଅଛି ହେଲା, ମୋ ବାଇକରେ ପଶି ଯାଇଛି।
ବହୁତ ଡେଞ୍ଜରଟା ନା?
ଡେଞ୍ଜର ତ ଡେଞ୍ଜର ନାଇଁ ଅଛି।
ଫଟୋ ଫଟୋ ଦେ।
ଆଉ ନାଇଁ ତ ମେଟାଲ ଭିତରେ।
ଦେଖିବା ଆଉ ଗୋଟେ ବାହାରୁଛି ନା ନାହିଁ, ସେ ବାଇକରୁ ଆଉ ଗୋଟେ ବାହାରିବ ହେଲା।
ବହୁତ ଡେଞ୍ଜର ଅଛି।
ଏଇ ଜାଗାରେ ଭାଇ ପଶି ଯାଇଛି, ପୁରା ତଳକୁ ଢୁକି ଯାଇଛି ହେଲା। ଅଛି ନା?
ଗୋଟେ କାଠି ଗୋଟେ ଆଣ ନା, ଝାଡ଼ୁ କାଠି, ଝାଡ଼ୁ କାଠି, ଟିକେ ଫୋନଟା ଧର ନା, ଟିକେ ଫୋନଟା ଧର।
ଝାଡ଼ୁ କାଠି ଆଣ।
ଏଇଟା ଭାଇ ଦେଖନ୍ତୁ, ମୋ ଗାଡ଼ିରୁ ବାହାର କରୁଛି ହେଲା। ଆଉ ସେ ମେଟାଲ ଗାଦାରେ ଦୁଇଟା ଗୋଖର ଥିଲେ ହେଲା, ଆଉ ସେଇଠୁ ମୋ ଗାଡ଼ିରେ ଜଣେ ପଶିଲା, ଗୋଟେ ପଶିଲା, ଆଉ ହଁ, ଆଉ ଗୋଟେ ଗାଡ଼ିରେ ଆଉ ଗୋଟେ ସେ ମେଟାଲ ଗାଦାକୁ ହିଁ ପଳେଇଥିଲା ହେଲା।
ଅଫ୍ କରିଦେ, ଅଫ୍ କରିଦେ, ଟିକେ ଅଫ୍ କରିଦେ, ମୋଟ ଅଫ୍ କରିଦେ। ଖୋଲିବା ପାଇଁ ପଡ଼ିବ ଯେ ଭାଇ, ଖୋଲିବା ପାଇଁ ପଡ଼ିବ।
ଇଏ ପାନା ଅଛି, ପାନା ତୋର ପାଖରେ ଅଛି? ଭାଇ, ତୋର ପାଖରେ ପାନା ଅଛି? ଏଇଗୁଡ଼ା ଖୋଲିବା ପାଇଁ ପଡ଼ିବ ନା, ସେ ପେଚକସ୍ ନହେଲେ ଏ ଟାଙ୍କିଟା ଖୋଲିବା ପାଇଁ ପଡ଼ିବ ନା।
ଭିତରେ ପକେଇନା।
ଆଚ୍ଛା, ଗୋଟେ କାମ କରନ୍ତୁ, ଷ୍ଟାର୍ଟ ହେବ ଏଟା?
ହଁ।
ଚାବି ଦିଅନ୍ତୁ।
ଏଟା ତଳେ ବାହାରୁଛି, ଏଟା ତଳେ ବାହାରୁଛି। ଏଟା ନା ଏଟା ନା ଏଟା।
ଧର ଧର ଧର, ବାହାରିଛି, ଅଲଗା ଜାଗାରେ ପଶି ଯାଉଛି ନା।
ये देख सकते हैं दोस्तों, ये स्पेक्टिकल कोब्रा है, काफ़ी जहरीला है।
ଚୁଣ୍ଟା ହେଇକରି ରହିଗଲା। ଇଏଟା ଆପଣଙ୍କର ଇଏ ଷ୍ଟିକ୍ଟା ଆଣିବି କି? ତଳକୁ ପଳାଉଛି ଭାଇ। ଏଠି ତାର ଇଏଟା ପଶିଗଲା।
ଥାଉ ଥାଉ ଥାଉ, ତାର ଗାଡ଼ିଟା ଗଛ ମୂଳେ ରଖିଦିଅ।
ଢୁକାଇ ଦେ ଯା।
ଏବେ
କି ହେଉଛି?
ପାଣି ଦେ, ପାଣି ଦେ, ପାଣି ଦେ।
12 ବଜେ ଜାଣା ନା।
ବୁଢ଼ୀ।
ଏବେ ଭାଇ ମୋ ଗାଡ଼ିଟାକୁ ଘଲଟେଇ ଦେଇଛୁ ହେଲା, ଆଉ ଜମାରୁ ବାହାରୁନି ହେଲା। ଏଇ ଭିତରେ ପଶିଗଲା ନା, ଜମାରୁ ବାହାରୁନି, ବନ୍ଦ କରିଦେଇଛି।
ମୁଁ ତ ନାଇଁ, ମୁଁ ତ ଦେଖୁଛନ୍, ଦେଖତେ ବି ମନ।
ଟ୍ୟାଙ୍କର ବି ଆମେ ନେଇଗନୁ ନା, ନହେଲେ ଚଲେଇ ଦେତୁ ନାଇଁ କି?
ପାଣି ଢାଳିଦେଲେ ଆରାମ ଲାଗିବ ନା କି?
ବାହାରୁ ଏତେ ହଇରାଣ କି ଲାଗି କରୁଛ? ପଡ଼ା ଯା।
ତୋ ଦେଇ ତ।
ମୋର ଦେଇ କରି ତ।
ପାଣି ଢାଳୁଛି। ଜଲା ନାଇଁ ବୋ, ସାପ ପଶିଗଲା।
ସାପ?
ହଉ।
ସାପ ଅଛି କଖୁ।
ଏଇଟା ବି ଦେଖନ୍ତୁ, ବହୁତ ଡେରି ପରେ ଆମେ ବାହାର କରିଛୁ ତାକୁ, ହେଲା। ଆଉ ବୋତଲ ଡବାଟା ଦିଅ ଏଇଟା।
ଏଇଟାରେ ଯାଉ, ଏଇଟାରେ ଯାଉ, ଷ୍ଟେସନ ଯାଉ।
ହଁ, ବଡ଼ା ବଡ଼ା।
ଯାଆନ୍ତୁ ଶୀଘ୍ର।
ଟିପିଟା ଖୋଲିବ।
ଟିପିଟା ଖୋଲିଦେବେ। ସେଟା ବନ୍ଦ କରିଦେବେ ଚାନ୍ସ।
ହୟ ହୟ, ଏଇଟା ବନ୍ଦ। ଚିସ୍।
ବାଇକ୍ ଭିତରେ ଆଜ ମେଟାଲରେ ଥିଲା, ଖେଦି ଖେଦି ଦୁଇଟା ଥିଲେ। ହଁ।
ଦୌଡ଼ୁଛି ଯେଉଁ।
ଏଆଡ଼ୁ ଯାଇକରି ବାଁଆଡ଼କେ ଯିବ।
ଟିକେ ପାଣି ଆଣ ଭାଇ। ବୋତଲ ଟିକେ ପାଣି ଦିଅନ୍ତୁ, ପାଣି ପିଇଦେବା ବହୁତ।
ପାଣି ପିଇବ? ପାଣି ପିଇଲେ ସେ ସାବୁତ ହେଇଯିବ।
ନାଇଁ, ସସ୍ ଲାଗିଥିବ ତାକେ।
ପିଉଛି, ପିଉଛି, ପାଣି ପିଉଛି।
ପିଇବ। ପାଣି ଦଉଛି ଭାଇ, ହେଲା। ଆଉ ବହୁତ ଡେରି ରହିଥିଲା ମୋ ଗାଡ଼ିରେ, ହେଲା।
ଆଜ ତାର ମୋ ଗାଡ଼ିରେ ବସିଥିଲା। କିନ୍ତୁ ବକୁଲ ଭାଇ ଆମ ନିଶା ପାଣି ତ ଗାଡ଼ିରେ ମାରିମ ଭାଇ। ମୋ ଗାଡ଼ିରେ ଢୁକିଥିଲା ବସି। ଆମେ ଯା କରୁଥିବେ। ପାଣି ପିଉଛି ଦେଖ ରେ, ସାପ କେମିତି ପାଣି ପିଉଛି ଦେଖ।
ପିଇବ, ତାକେ ସସ୍ ଲାଗିଛି।
ଏତେ ବଢ଼ିଆ ପିଉଛି ପାଣି।
ପିଉଛି, ହଁ? ବୁଢ଼ୀର ବେକରେ କରି ଗୁଡ଼େଇ ଦିଅ।
ମାରା ହେଇଯିବ।
ଯା, ଭାଇ, ନାଇଁ, ଭାଇ, ଆୟ ଭାଇ। ତାର ବେକରେ ଗୁଡ଼ା, ନହେଲେ ତୋକେ ପଇସା ଦେବି। ବୁଢ଼ୀ ବେକରେ କରି ଗୁଡ଼େଇ ଦେବା। ଆରେ ତୁଇ ପାର୍ବତୀ ହେଇଯିବେ।
କେନ୍ ସି ବାବା।
ଚଷମାଟା କେମିତି ଗୋଟେ ଟେକି ପାରିଲା ଯେ ବୁଢ଼ୀ ଡେଙ୍ଗି ଉଠିଲା ଏଇଟା।
ଆଚ୍ଛା, କଣା କିରେ କରବା ଡବାଟା? ସେଠି।
ଯା ବାବା, ଯା, ଯା। ଢେର ସମୟ ଦେଲୁ ତୁମକୁ, ଯା ବାବା।
ବାହାରୁଛି ଦେଖ।
ବାବା, ଯାଅ, ଯାଅ, ଯାଅ।
ଠିପିଟା, ଠିପିଟା।
କଣା କଲେ ଯାଇ ନହେଲେ ମରିଯିବ।
ସିଫ୍ଟି ପିନ୍ ନିକାଲ, ସିଫ୍ଟି ପିନ୍ ଦେ, ସିଫ୍ଟି ପିନ୍ ଦେ।
କେତେ? ଦେ ନା, ପିନ୍ ଗୋଟେ ଦେ।
କାନ୍ଥାଟି ବସ, କାନ୍ଥାଟି ବସ, ଯା।
ପିନ୍ ଗୋଟେ ଦିଅ, ଆଣ ଦେ ପିନ୍।
ଏଇଟା ବନ୍ଦ ହେଇଗଲା, ବନ୍ଦ କରିଦେଲା।
ଦେ ଗୋଟେ ଦେ। ନା ତ ଘରେ।
ବନ୍ଦ କରିଦେଲା।